अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପେସେଣ୍ଟର କ'ଣ ହେଇଛି?
ମୁଁ ଜାଣିନି, ସେ ରାଗିକି ଥିଲେ, ତାପରେ ତାଙ୍କ ଛାତି ପେନ୍ ହେଲା।
ଜଲ୍ଦି ଭିତରୁ ନେଇ ଚାଲ, କ୍ୱିକ୍। ଆପଣ ପ୍ଲିଜ୍ ଶୀଘ୍ର ଯାଇ କାଉଣ୍ଟର ଫର୍ମାଲିଟି ପୁରା କରନ୍ତୁ। ଇଏ ଆପଣଙ୍କର କ'ଣ ହେବେ?
ମୋ ମା ସିଏ, ମୋ ମା। ଡକ୍ଟର, ଡକ୍ଟର ପ୍ଲିଜ୍ ତାଙ୍କୁ ବଞ୍ଚେଇ ଦିଅନ୍ତୁ। ଡକ୍ଟର ପ୍ଲିଜ୍ ଦେଖନ୍ତୁ ଯେମିତି ତାଙ୍କର କିଛି ନ ହୁଏ। ମୋ ମା ସିଏ, ପ୍ଲିଜ୍ ଡକ୍ଟର। ଯେତେ ଟଙ୍କା ଖର୍ଚ୍ଚ ହେବ ମୁଁ ଦେବା ପାଇଁ ରେଡ଼ି ଅଛି, ବଟ୍ ତାଙ୍କୁ ଯେମିତି କିଛି ନ ହେବା ଦରକାର। ପ୍ଲିଜ୍ ଡକ୍ଟର, ତାଙ୍କୁ ବଞ୍ଚେଇ ଦିଅନ୍ତୁ ପ୍ଲିଜ୍।
ରିଲାକ୍ସ, ଆମେ ସବୁ ପ୍ରକାର ଚେଷ୍ଟା କରିବୁ, don't worry.
ଧାରା।
ଅମର ସାର୍, ମା।
ନାଇଁ ଧାରା, ସବୁ ଠିକ୍ ହେଇଯିବ, ମାଙ୍କର କିଛି ବି ହବନି।
ଅମର ସାର୍, ମାର ଏଇଟା ଥାର୍ଡ ହାର୍ଟ ଆଟାକ୍। ତା ହାର୍ଟ ବହୁତ ୱିକ୍, ଏତେ କଷ୍ଟ ସେ ସହିପାରିବନି। ଝିଅର ବଦନାମୀ ତ କୋଉ ବି ମାର ହାର୍ଟ ସହିପାରିବନି, କୋଉ ମାର ହାର୍ଟ ବି ସହିପାରିବନି। ଅମର ସାର୍, ଅମର ସାର୍, ମୋ ବାବାଙ୍କ ହାତ ତ ମୋ ମୁଣ୍ଡ ଉପରୁ ଅଲରେଡି ଉଠି ସାରିଛି। ଆଉ ଏବେ ଯଦି ମୋ ମାକୁ ବି ହରେଇ ଦେବି, ତାହେଲେ ମୁଁ ଅନାଥ ହେଇଯିବି ଅମର ସାର୍, ଅନାଥ ହେଇଯିବି ମୁଁ।
ସେମିତି କିଛି ବି ହବନି, କିଛି ବି ହବନି, ବିଲିଭ୍ ମି।
ବାହାଘର ସାତ ବଚନ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ମଜବୁତ କରେ, ହେଲେ ଆପଣ ମିଷ୍ଟର ଅମର ସିଂ ଦେଓ ସେ ସାତ ବଚନକୁ ଆପଣ ଭାଙ୍ଗିଛନ୍ତି। ସେ ସାତ ବଚନକୁ ଆପଣ ଭାଙ୍ଗିଛନ୍ତି।
ଭାଇ, ଭାଇ, ମୀନା ଆଣ୍ଟି କେମିତି ଅଛନ୍ତି?
ସେ ଏବେ ହସ୍ପିଟାଲରେ ଅଛନ୍ତି। I Hope ଖୁବ୍ ଶୀଘ୍ର ଠିକ୍ ହେଇଯିବେ।
ହୋପ୍, ହୋପ୍, ଆଶା, ବିଶ୍ୱାସ। ଭାଇ, ଆମେ ସବୁବେଳେ ଘୃଣାର ମଞ୍ଜି ପୋତି କେମିତି ସବୁକିଛି ଠିକ୍ ହେଇଯିବ ବୋଲି ସବୁବେଳେ ଆଶା କରନ୍ତି।
କ'ଣ ହେଇଛି ଧ୍ରୁବ, ତୁ ଏମିତି କଥାବାର୍ତ୍ତା କ'ଣ ପାଇଁ କହୁଛୁ?
ମୁଁ ଜାଣେ ଭାଇ, ମୁଁ ଯାହାକୁ ଏ ଦୁନିଆରେ ସବୁଠୁ ବେଶୀ ଭଲ ପାଇଛି, ତା ସହିତ ଏ ଜନ୍ମରେ କେବେ ବି ଏକାଠି ହେଇପାରିବିନି। କିନ୍ତୁ ଭାଇ, ମୁଁ ତମ ପରିଆ ହୃଦୟହୀନ ନୁହଁ, କାହିଁକିନା ମୋ ପାଖରେ ଗୋଟେ ହୃଦୟ ଅଛି। ମୋ ହୃଦୟ ତମ ପରିକା ପଥର ନୁହେଁ। ମୁଁ ଯାହାକୁ ଭଲ ପାଏ, ନା ତାକୁ କଷ୍ଟ ଦେବି ନା ତା କଷ୍ଟ ଦେଖିପାରିବି। କେବଳ ସେଇଥିପାଇଁ ଭାଇ, ମୁଁ ତମକୁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଆସିଛି।
କ'ଣ ହେଇଛି?
ଆରୁଙ୍କୁ ପୋଲିସ ଆରେଷ୍ଟ କରିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।